ଆମ ଝିଅକୁ ଗଣଦୁଷ୍କର୍ମ କରି ହତ୍ୟା କଲେ, ଜେଲ୍ ଗଲେ, ଏବେ ବେଲ୍ରେ ଆସି ଆମକୁ ହତ୍ୟା ଧମକ ଦେଉଛନ୍ତି। ଡିଆଇଜିଙ୍କୁ ଭେଟି ନ୍ୟାୟ ମାଗୁଛନ୍ତି ବାପା ମା। ଏପରି ଏକ ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ମଙ୍ଗଳବାର ଦିନ ପଶ୍ଚିମାଞ୍ଚଳ ଡିଆଇଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଣ୍ଡାପଡ଼ା ଥାନାରେ ତେନ୍ତଳାପଶି ଗ୍ରାମର ଏକ ଆଦିବାସୀ ଦମ୍ପତି ଚନ୍ଦ୍ରମଣି ନାୟକ ଓ ସୁକାନ୍ତି ନାୟକ ଡିଆଇଜିଙ୍କୁ ଭେଟ କରି ନ୍ୟାୟ ଭିକ୍ଷା କରୁଛନ୍ତି। ଗତକାଲି କେନ୍ଦୁଝର ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜଣେ ଝିଅକୁ ନ୍ୟାୟ ଦେବା ସହ ଅସାମାଜିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ଦମ୍ପତି ଚନ୍ଦ୍ରମଣି ନାୟକ ଓ ସୁକାନ୍ତି ନାୟକ ମଧ୍ୟ ନ୍ୟାୟ ପାଇଁ ଏଠାକୁ ଦୌଡ଼ି ଆସିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ତା 17/6/2025 ତାରିଖରେ ରାତିରେ ସେମାନଙ୍କ ଝିଅ ମୀରାମଣି ନାୟକ ପଡ଼ୋଶୀ ଗାଁ ପିଲାସାଗର ନାୟକ ଡାକି ନେଇ ସାଙ୍ଗମାନଙ୍କ ସହ ମିଶି ଗଣଦୁଷ୍କର୍ମ କରି ହତ୍ୟା କରିଥିଲା। ଘରେ ରାତିରେ ଝିଅକୁ ଖୋଜି ପାଇଲେ ନାହିଁ, କିନ୍ତୁ ସକାଳେ ଝିଅ ନିଜ ବାରିରେ ଥିବା ଛୋଟ ସଜନା ଗଛରେ ତଳେ ଠିଆ ହୋଇ ଝୁଲୁଥିବାର ପରିବାର ଲୋକେ ଦେଖିଥିଲେ। ସେମାନେ ଦେଖିଲେ କି ଝିଅ ମରିଯାଇଛି। ଝିଅର ଆଖି ଭିତରେ ପଶିଯାଇଛି, ବେକ ମୋଡ଼ା ହୋଇଛି, ଦେହସାରା ଆଞ୍ଚୁଡ଼ା ଚିହ୍ନ। ଏଥିସହ ଝିଅ ଗୁପ୍ତାଙ୍ଗରୁ ରକ୍ତ ବୋହି ତଳେ ପଡ଼ିଥିଲା। ଏହି ଘଟଣା ସେତେବେଳେ କେନ୍ଦୁଝର ଜିଲ୍ଲାକୁ ସାରା ରାଜ୍ୟରେ ଲଜ୍ଜିତ କରିବା ସହ ଚହଳ ସୃଷ୍ଟି କରିଥିଲା। ଘଟଣାସ୍ଥଳକୁ ରାଜନେତା ଓ ଅଧିକାରୀଙ୍କ ସୁଅ ଛୁଟିଥିଲା। ଏହାପରେ ସ୍ଥାନୀୟ ପଣ୍ଡାପଡ଼ା ଥାନା ପୋଲିସ ଏହି ମାମଲାରେ 4 ଜଣ ପିଲାଙ୍କୁ ଗିରଫ କରି ଜେଲ୍ ପଠାଇଥିଲେ। ଏବେ ଆରୋପୀମାନଙ୍କ ମଧ୍ୟରୁ 3 ଜଣ ଜାମିନ ପାଇସାରିଲେଣି। ମୁଖ୍ୟ ଆସାମୀ ସାଗର ନାୟକଙ୍କୁ ଜାମିନ ଦେବାକୁ ଆପତ୍ତି ଉଠାଇଛନ୍ତି ବାପା ମା। ଏବେ ଆରୋପୀମାନେ ଜାମିନରେ ଆସି ଗୋଟେ ହତ୍ୟା କଲୁ, ପୁଣି ଆଉ ହତ୍ୟା କରିବୁ ବୋଲି ଧମକ ଦେଉଥିବାରୁ ଭୟରେ ବାପା ମା ପରିବାର ସୁରକ୍ଷା ଲାଗି ଆଜି ପଶ୍ଚିମାଞ୍ଚଳ ଡିଆଇଜି ବ୍ରଜେଶ କୁମାର ରାୟଙ୍କୁ ଗୁହାରି କରିଛନ୍ତି।
ଦେଖନ୍ତୁ, 17 ଜୁନ 2025ରେ ଗୋଟେ ଘଟଣା ହେଇଥିଲା ରାତିରେ। ସେଦିନ ଆମର ତେନ୍ତଳାପଶି ପଣ୍ଡାପଡ଼ା ଥାନା ଅଧୀନରେ ଯେଉଁ ଅଛି, ସେ ଏରିଆର ସୁକାନ୍ତି ନାୟକ ଆଉ ସେ ତାଙ୍କର ହଜବେଣ୍ଡ ବର୍ତ୍ତମାନ ଆସିଥିଲେ। ସିଏ ତାଙ୍କ ଝିଅକୁ ଆପଣଙ୍କର ଘରୁ ଡାକି ନେଇକି, ଗୋଟେ ପିଲା ଡାକିକି ନେଇଥିଲା। ତାପରେ ସେମାନେ ଆଉ ରାତିରେ ଝିଅକୁ ପାଇଲେନି ଖୋଜିକିରି। ସକାଳେ ଦେଖିଲା ବେଳକୁ ଝିଅ ତାଙ୍କ ବାଡ଼ି ପଛଆଡ଼େ ଗୋଟେ ସଜନା ଗଛ, ସେଠି ଝୁଲୁଛି, ତା ପାଦ ତଳେ ଲାଗିଥିଲା। ଆଉ ତେଣୁ ଝିଅକୁ ଆମେ ଦେଖିଛୁ, ଝିଅର ଅଣ୍ଟା ପାଖରୁ ବ୍ଲଡ଼ ପୁରା ତଳ ପାଦ ପର୍ଯ୍ୟନ୍ତ ଥିଲା। ତାପରେ ଝିଅର ବେକ ମୁଡ଼ି ହେଇଥିଲା ଆଉ ଆଖିକୁ ଇଏ ହେଇଥିଲା, ଦେହରେ ରାପଡ଼ା ଚିହ୍ନ ହେଇଥିଲା ବୋଲି ତାଙ୍କ ଘର ପରିବାର ଯାହା କହୁଛନ୍ତି। କିନ୍ତୁ ଏଇଟା ଅଣ୍ଡର ଏଜ୍ ଝିଅଟା ଥିଲା, 18 ବର୍ଷରୁ କମ୍ ଝିଅଟା ଥିଲା। ତେଣୁ ତାପରେ ପକ୍ସୋ ଆକ୍ଟରେ ଲାଗିଲା। ଲାଗିଲା ପରେ 4 ଜଣଙ୍କୁ ଗିରଫ କରାଗଲା। ତା ଭିତରେ ବର୍ତ୍ତମାନ ମୁଁ ଶୁଣିଲି ଯେ 3 ଜଣ ବେଲ୍ ପାଇଯାଇଛନ୍ତି, ଆଉ ଚତୁର୍ଥ ଜଣ ଯେଉଁମାନେ 4 ନମ୍ବର ଯିଏ ଥିଲା, ସିଏ ମୁଖ୍ୟ ଆସାମୀ, ତାକୁ ବେଲ୍ ଦେଇଦେଲେ କ'ଣ ଅସୁବିଧା ହେବ ବୋଲି ତାଙ୍କୁ ଆଜି ପଚାରୁଥିଲେ କୋର୍ଟରେ। ତେଣୁ ଦେଖନ୍ତୁ, ସିଏ ବି କହୁଛନ୍ତି ଯେ ଆମ ଘର ସାମ୍ନାରେ ସେମାନେ ମଦ ପିଇକି ପାଟି କରୁଛନ୍ତି ଆଉ ଆମେ ଆଦିବାସୀ ଲୋକ ଡରିକି ଅଛୁ, ଆଉ ଘରେ ଯେଉଁ 4ଟା ଝିଅ ଅଛନ୍ତି ସେମାନେ ବି ଭୟଭୀତ ହେଇକି ଅଛନ୍ତି। ତେଣୁ ଆମେ ବର୍ତ୍ତମାନ କହିବୁ ଯେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ଜଣେ ଆଦିବାସୀ ଆଉ ସିଏ ହେଲେ ଗୃହ ବିଭାଗର ଦାୟିତ୍ୱରେ ବି ଅଛନ୍ତି। ତେଣୁ ଏଇ ସ୍ପର୍ଶକାତର ଘଟଣାରେ ସେ ନିଜ ଆଡ଼ୁ ପଦକ୍ଷେପ ନିଅନ୍ତୁ।
ଆମ ଝିଅକୁ ଆଜ୍ଞା ଗଣ ଦୁଷ୍କର୍ମ କରି ସୁଜନା ଗଛରେ ଆମ ବାଡ଼ି ପଟେ ଟାଙ୍ଗିକି ମାରି ଦିଆଯାଇଛି, ମାରିକି ଟାଙ୍ଗି ଦିଆଯାଇଛି। ଆଉ ଯେତେବେଳେ ଆଜି ଆଜ୍ଞା ଆଗରୁ 10 ତାରିଖ 3 ଜଣଙ୍କୁ ବେଲ୍ ହେଇଯାଇଛି, ଆଉ ଆଜି ମେନ୍ ଆସାମୀକୁ ବେଲ୍ ହେଇଯିବା କଥା ମୁଁ ଆଜି ଅପୋଜ କରୁଛି। ଆଉ ପୋଲିସ ବାଲା ଦଫା କମ୍ କରିଦିଆ ହେଇଯାଇଛି, ତାଙ୍କୁ ଦଫା କମ୍ ଯୋଗୁରୁ ସେମାନଙ୍କୁ ବେଲ୍ ହେଇଯାଉଛି। କି ମୁଁ କିନ୍ତୁ ଭାବୁଛି ଆଉ କ୍ରାଇମ୍ ବ୍ରାଞ୍ଚ ଟିକେ ତଦନ୍ତ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ଆମ ଗରିବ ଲୋକ ଆଜ୍ଞା, ସେମାନେ ରାସ୍ତାଘାଟରେ ମଦ ପିଇକରି ଆଉ ଯାଉଛନ୍ତି, ଆଉ ଜଣକୁ ମାରିଦେନୁ ଆହୁରି ମାରିଦେବୁ ଆମେ, ଦେଖିବା ଏ ବାଥୁଡ଼ି ମାନେ କ'ଣ କରିପାରିବେ, ଏମିତି ଆଜ୍ଞା ସବୁ ରାସ୍ତାଘାଟ କହି କହି ଯାଉଛନ୍ତି।
ମୋ ଝିଅକୁ ଲାଷ୍ଟ ରଜ ଦିନ ମଙ୍ଗଳବାର ରାତି ତାକୁ ଡାକିକି ନେଇକି ପୁରା ମାନେ ଦୁଷ୍କର୍ମ କରିକି, ରକ୍ତାକ୍ତ କରିକି, ବେକ ମୁଣ୍ଡ ପୁରା ମୁଡ଼ିକି, ବେକଟା ଭାଙ୍ଗି ଦେଇକି, ଆଖି ହୁଙ୍କା ପୁରା ବାହାର କରିଦେଇକି ପାଟି ବୁଜେଇଥିଲେ। ପାଟିଟା ପୁରା ଏଇପଟେ 5ଟା ଆଙ୍ଗୁଳି ବସିଛି, ଏଇଟା ପୁରା କଳା ପଡ଼ିଯାଇଛି। ଏ ହାତ ହୁତା ପୁରା ଛଡ଼େଇ ଦେଇକି ମାରି ଦେଇକି ଆଣିକି ସୁଜୁନା ଗଛରେ ଟାଙ୍ଗି ଦେଇଛନ୍ତି। ଯେଉଁ ସୁଜୁନା ଗଛରେ ଟାଙ୍ଗି ଦେଇଛନ୍ତି, ନିଜେ ଆତ୍ମହତ୍ୟା କହିନେ ସେଟାରେ ମରିବ ନାହିଁ, ପାଦ ଗୁଡ଼ା ପୁରା ତଳେ ଲାଗିଛି। ତାପରେ ମୋର ଛୋଟ ଝିଅ ଗୋଟେ, ସେ ସକାଳୁ ଯାଇକି ଦେଖିଲା, ଦେଖିକି କହିଲା ଆଉ ଆସିକି ବାପା ବାପା ଆସ, ଆଉ ମୀରା ଦେଇକି ଟାଙ୍ଗି ଦେଇଛନ୍ତି। ତାପରେ ଆମେ ଯାଇକି ଦେଖିଲା ପରେ ଗୋଡ଼ ପଟେ ପୁରା ବ୍ଲଡ଼ ଇଏ ହେଉଥାଇ। ତାପରେ ଆମେ ପଣ୍ଡାପଡ଼ା ଥାନାବାଲାକୁ ଜଣେଇନୁ, ଆସିକି ସେମାନେ ଇଏ କଲେ, 3 ଜଣ 4 ଜଣକୁ ଗିରଫ କଲେ, ଆଉ 3 ଜଣଙ୍କୁ ବେଲରେ ଛାଡ଼ି ଦେଇଛନ୍ତି। ଯିଏ ଇଏ।
ତାକୁ ମାନେ ଆଜି ବେଲ ଦେବା କଥା ସେମାନେ, ସିଏ ତ ବେଲରେ ଗଲେ, ଆଉ କେତେ ଝିଅକୁ ସେଇଭଳିଆ ଭଲ ପାଇବା ଅଭିନୟ କରିକି ମାରିକି ଇଏ କରିଦେବ, ଜୀବନ ବର୍ବାଦ କରିଦେବ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।